ହାଇ ଫ୍ରେଣ୍ଡ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ବି ଏକ ସୁନ୍ଦର ଝିଅ ପଟାଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେହି ବାନ୍ଧବୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓଟି ଆମେ ତିଆରି କରି କାହାରି ଉଦ୍ଦେଶ୍ୟକୁ ଠେସ୍ ପହଞ୍ଚାଇବା ପାଇଁ ତିଆରି କରିନୁ। ଆମର 2 3 ଜଣ ସବସ୍କ୍ରାଇବର ଭାଇ ବାରମ୍ବାର ବାରମ୍ବାର ଆମକୁ କମେଣ୍ଟ କରେ କହିଲେ ଯେ ଭାଇ, ଆମକୁ ଏଇ ଏହା ପାଇଁ କିଛି ଗୋଟେ ସଲ୍ୟୁସନ୍ ଦିଅ। ତ ଆମେ ବାଧ୍ୟ ହେଇକି ଏଇ ଭିଡ଼ିଓଟି ତିଆରି କରୁଛୁ। ଯଦି ଆପଣଙ୍କ ପାଖରେ କେହି ବଡ଼ କି ବୟସ୍କ ଲୋକ ଅଛନ୍ତି କି ଗୁରୁଜନମାନେ ଅଛନ୍ତି, ତାହେଲେ ଆପଣ ଦୟାକରି ଏ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, ଏକାନ୍ତରେ ବସିକି ଦେଖନ୍ତୁ। ବନ୍ଧୁଗଣ, ସାଧାରଣତଃ ଜୀବନରେ ତ ଏହାର ଦରକାର ନାହିଁ, କିନ୍ତୁ ଯଦି ବି ଦରକାର ହୁଏ ତ ଦୁଇଟି କ୍ଷେତ୍ରରେ ଦରକାର ହେବ। ଯଦି ଆପଣ କାହାରିକୁ ଆପଣଙ୍କ ଜୀବନଠାରୁ ବେଶୀ ଭଲ ପାଉଛନ୍ତି, ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତାହେଲେ ଆପଣ ଏଇ ଔଷଧର ସାହାଯ୍ୟ ନେଇପାରିବେ। ଆଉ ନହେଲେ ଆଉ ଗୋଟେ ଅଛି, ମାନେ ଆପଣ କୌଣସି ସୁନ୍ଦର ଝିଅକୁ ଦେଖିକି ଆପଣ ତା ଉପରେ ଫିଦା ହେଇଯାଇଛନ୍ତି ଆଉ ଆପଣ ତାକୁ ବହୁତ ମନେ ମନେ ବହୁତ ଭଲ ପାଇସାରିଛନ୍ତି, ମାନେ ୱାନ୍ ସାଇଡ଼୍ ଲଭ୍ ଟାଇପ୍ର, ତ ସେ ଆପଣଙ୍କୁ ମାନେ ଇଏ ରେସ୍ପନ୍ସ କରୁନି, ତାହେଲେ ଆପଣ ଏହାକୁ ୟୁଜ୍ କରିପାରିବେ। ତ ସମୟ ନଷ୍ଟ ନକରି ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଏହାକୁ କରିବା ପାଇଁ ଆମକୁ ତିନୋଟି ଜିନିଷ ପ୍ରଥମେ ନିହାତି ଦରକାର, ଯେଉଁଟାକି କଜଳ, ସିନ୍ଦୁର ଆଉ ଧୂପକାଠି। ଅମାବାସ୍ୟା ଦିନ ରାତିରେ ଆପଣ ଗୋଟେ ଅଶ୍ୱତ୍ଥ ଗଛ ମୂଳକୁ ଯିବେ। ସେଠିରେ ପ୍ରଥମେ ଧୂପ ଦେଇଦେବେ। ତାପରେ ସେଥିରୁ ତିନୋଟି ଶୁଖିଲା ପତ୍ର ତୋଳିବେ। ତଳେ ପଡ଼ିଥିବା ଶୁଖିଲା ପତ୍ର ହେବ ନାହିଁ। ଆଉ ସେ ଶୁଖିଲା ପତ୍ରରେ ସେ ଝିଅର ନାଁ ବା ଆପଣଙ୍କ ବାନ୍ଧବୀର ନାଁ ଲେଖି ଅଶ୍ୱତ୍ଥ ଗଛ ମୂଳରେ ତାକୁ ପଲଟେଇକି ରଖିଦେବେ ଆଉ ତା ଉପରେ ଗୋଟେ ବଡ଼ ପଥର ଜାକିଦେବେ, ଯେମିତି ସେ ପବନରେ ନ ଉଡ଼ୁ। ଆଉ ଗୋଟେ ପତ୍ରରେ ସିନ୍ଦୁରରେ ଆପଣଙ୍କ ଯାହା ଦରକାର, ମାନେ ସେ ଆପଣଙ୍କ ପାଖକୁ ପଳେଇ ଆସୁ କି ସେ ଆପଣଙ୍କ ବିନା ରହି ନପାରୁ କି ଯାହା ବି ଆପଣ ତାଠୁ ଆଶା କରୁଛନ୍ତି, ସେଇଟା ଲେଖିକି ଆପଣ ସେଇଟାକୁ ନେଇକି ଏକ ମୁହାଁ ହେଇକି ଆପଣଙ୍କ ଘରକୁ ଚାଲି ଆସିବେ। ଆପଣଙ୍କ ଘରର ଛାତରେ ସେ ପତ୍ରଟିକୁ ଓଲଟେଇକି ତା ଉପରେ ମଧ୍ୟ ଗୋଟେ ପଥର ଜାକିଦେବେ, ଯେମିତି ସେ ପବନରେ ନ ଉଡ଼ୁ। 15 ଦିନ ଭିତରେ ବନ୍ଧୁ, ସେ ଝିଅ ଆପଣଙ୍କ ପାଖକୁ ଚାଲି ଆସିବ। ଆଉ ଏହା ଏକ ସତ୍ୟ ଜିନିଷ ବନ୍ଧୁ। ଆମେ ବହୁତ ରିସର୍ଚ୍ଚ କଲା ପରେ, ବହୁତ ଜଣଙ୍କୁ ପଚରା ଉଚରା ଜ୍ଞାନୀ ଯୋଗୀକୁ କଲା ପରେ ଆମେ ଏହା ଆପଣଙ୍କ ପାଇଁ ନେଇ ଆସିଛୁ। ନହେଲେ ଏ ବିଷୟରେ ଆମର ବିଲକୁଲ ନଲେଜ ନାହିଁ। ତ ସେ ଭାଇଙ୍କ ପାଇଁ କେବଳ 2 4 ଜଣ ଭାଇ ବହୁତ ବହୁତ ରିକ୍ୱେଷ୍ଟ କଲେ, ମୋ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କଲେ ଆଉ କମେଣ୍ଟରେ ବି ଦେଲେ। ତ ବନ୍ଧୁଗଣ, ଆପଣ ବି ଆପଣଙ୍କ ଲାଇଫ୍ର ଯାହା ସମସ୍ୟା ଅଛି କି ଆପଣ ଯେଉଁ ଯାହା କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତଳେ ଡିସ୍କ୍ରିପସନ୍ରେ ଆପଣ ସରି, ତଳେ କମେଣ୍ଟରେ ଆପଣ ଲେଖିକି ଦିଅନ୍ତୁ। ମୁଁ ତା ବିଷୟରେ ଭିଡ଼ିଓ ତିଆରି କରିକି ଆପଣଙ୍କୁ ପୁରା ଟିକି ନିକି କରିକି ବୁଝେଇବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ରଖୁଛି ବନ୍ଧୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।